ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଜ୍ୱାଇଁ ପୁଅ, ଏଇଟା ତମ ପାଇଁ।
ଦେଖ କେତେ ସୁନ୍ଦର ଉପହାର ଦେଇଛନ୍ତି।
ଦେ ଦେଖେଇଲୁ ଭାଇ, ଚେନ୍ ତ ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ପିନ୍ଧିକି ଦେଖିବି।
ଇଏ କଣ କରୁଛ ତମେ? ଏଇଟା ତ ଶ୍ୟାମସୁନ୍ଦରଙ୍କ ପାଇଁ।
ଭାଉଜ, ତମେ ଏ କି କଥା କହୁଛ? ଆମ ଭିତରେ ତୋର ମୋର କୋଉଠୁ ଆସିଗଲା ଯେ? ମୋର ଯାହା କିଛି ଅଛି ସେସବୁ ତ ଭାଇଙ୍କ ଦାନ।
ବାह ଭାଇ ଶ୍ୟାମସୁନ୍ଦର, ତୋ ଜନ୍ମଦିନରେ ତ ବଢିଆ ଖାଇବା ତିଆରି ହେଇଛି।
ନିଶ୍ଚୟ ବଢିଆ ହେଇଥିବ ଭାଇ, କାରଣ ମୁଁ ତ ଖାଇବା ରାନ୍ଧିନି, ନିର୍ମଳା ତିଆରି କରିଛି।
ଜ୍ୱାଇଁ ପୁଅ, ନିର୍ମଳା ଦେଇଥିବା ମୁଦି ତ ତମେ ପିନ୍ଧିଦେଲ, ହେଲେ ମୋ ଉପହାର ସୁନା ଚେନ୍ ତାକୁ ଅନାଥ ପରି ସେଇଠି ରଖିଦେଲ।
ଦେଖ ମା, ଏଥିରେ ଏତେ ଅଭିମାନ କରିବାର କ'ଣ ଅଛି? ଏବେ ପିନ୍ଧି ଦଉଛି। ନିର୍ମଳା, ଆରେ ଦେଇଦିଅ, ମା ଅଭିମାନ କଲେଣି।
ଖୁଡ଼ି, କାକାଙ୍କୁ ସୁନା ଚେନ୍ ମୁଁ ପିନ୍ଧେଇ ଦଉଛି।
ବାह,
ଆରେ ଏଇଟା ତ ଖାଲି ଅଛି।
ହଁ,
ଏଥିରେ ସୁନା ଚେନ୍ ନାହିଁ।
କଣ ଚେନ୍ ନାହିଁ?
ହାୟ ରାମ, ତାର ମାନେ ସୁନା ଚେନ୍ ଚୋରି ହେଇଗଲା।
ଚୋରି? କିନ୍ତୁ କେମିତି ଚୋରି ହେଲା?
କୌଣସି ବାହାର ଲୋକ ତ ଏଠିକି ଆସିନାହାନ୍ତି।
ମୁଁ ବି ତ ସେଇଆ କହିବାକୁ ଚାହୁଁଛି।
କିନ୍ତୁ ଏ ଡବା ତ ଏଇଠି ଥିଲା ନା ମା?
କିନ୍ତୁ ମନୀଷା, ଆପଣ ଟିକେ ମୋ ସାଙ୍ଗରେ ଆସିଲେ। ଖରାପ ଭାବିବେନି ମନୀଷା ଦେବୀ, କିନ୍ତୁ ଆଜିକାଲି ରାମଲାଲ ଭାଇଙ୍କ ମନର ଅବସ୍ଥା କିଛି ଠିକ୍ ଲାଗୁନି। ଏକୁଟିଆ କଥା ହଉଛନ୍ତି, ପୁଣି ବାବା ବାବା ଡାକୁଛନ୍ତି। ତାଙ୍କୁ କୋଉ ବାବା ଦେଖାଯାଉଛି, ଯାହା ଆଉ କାହାକୁ ଦେଖାଯାଉନି।
ଆପଣ କଣ କହିବାକୁ ଚାହାନ୍ତି? ସୁନା ଚେନ୍ର ବାବାଙ୍କ ସହିତ କି ସମ୍ପର୍କ?
ଜମା ରାଗନ୍ତୁନି, ଏମିତି ହେଇଥାଏ।
କଣ ହେଇଥାଏ?
ଦେଖନ୍ତୁ, ଆପଣ ବି ଦେଖିଛନ୍ତି ରାମଲାଲ ବାବୁଙ୍କୁ କି କେମିତି ସେ ଚେନ୍ ପିନ୍ଧିକି ଦେଖିବାକୁ ଚାହୁଁଥିଲେ, କାରଣ ସେ ଚେନ୍ ତାଙ୍କୁ ବହୁତ ପସନ୍ଦ ଥିଲା। ଏବେ ମୁଁ କହୁଛି କି ଆଉ ରାମଲାଲ ବାବୁ ସେ ସୁନା ଚେନ୍,
ଦେବିକା ଭାଉଜ।
କ୍ଷମା କରିବ, ମତେ ଏମିତି ଲାଗିଲା, ସେଇଥିପାଇଁ ମୁଁ ଆପଣଙ୍କୁ ଏକୁଟିଆରେ କହିଲି, ସମସ୍ତଙ୍କ ସାମ୍ନାରେ କହିଲିନି। ତେବେ ମୁଁ ଶୁଣିଛି କି ରାମଲାଲ ବାବୁଙ୍କ ଚୋରି କରିବା ଗୁଣ ପିଲାଦିନରୁ ଅଛି, କାରଣ ସେ ଯେତେବେଳେ ବମ୍ବେ ଆସିଥିଲେ ତ ନିଜ ଘରୁ ପଇସା ଚୋରି କରି ପଳେଇ ଆସିଥିଲେ। ଠିକ୍ ନା ମନୀଷା ଦେବୀ? ଆଉ ଖରାପ ଅଭ୍ୟାସ ତ ଏତେ ସହଜରେ ପିଛା ଛାଡ଼େନି। ଆପଣ ତ ତାଙ୍କର ସ୍ତ୍ରୀ, ଆପଣଙ୍କୁ ତାଙ୍କ ବିଷୟରେ ସବୁ କିଛି ଜଣାଥିବ। ତାହେଲେ ଆପଣ କିଛି ବାହାନା କରି ତାଙ୍କ ତଲାସି ନେଇଯାଆନ୍ତୁ ନା, ଆମେ ପଚାରିବାକୁ ଯିବୁ ତ ତାଙ୍କୁ ଖରାପ ଲାଗିବ। ବୁଝିଗଲେ ନା ମନୀଷା ଦେବୀ?
ଭାଉଜ, ମା ତମକୁ କଣ କହିଲେ? ମା, ମା।
ନିଶ୍ଚୟ ସୁନା ଚେନ୍ ବିଷୟରେ ପଚାରିଥିବେ, ଆଉ ତାଙ୍କୁ ତମ ଉପରେ ସନ୍ଦେହ ହେଇନି ତ?
ହଁ।
ଆରେ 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 ଶ୍ୟାମ ସୁନ୍ଦର, ଏଇ ଦେଖ, ଏଇ ଦେଖ, ଆରେ ତୋ ସୁନା ଚେନ୍ ତ ଏଇଠି।
କିନ୍ତୁ ବାପା, ଚେନ୍ ତ ତମ ପକେଟରୁ ପଡ଼ିଲା।
ମୋ ପକେଟରୁ?
ରାମଲାଲ, ତମ ପାଇଁ ଆଜିର ଦିନଟି ଶୁଭ ନୁହେଁ ରାମଲାଲ, ସାବଧାନ।
ବାବା।
କେହି ପରଲୋକ ଆମକୁ ଧୋକା ଦେଲେ ବା ଆମ ସାଙ୍ଗେ ଦଗା କଲେ ତ ଆମ ହୃଦୟ ଏତେ ବିଚଳିତ ହୋଇନଥାଏ। କାହିଁକି? କାହିଁକି ନା ସେ ଆମର ନିଜର ନୁହେଁ, ଆମେ ତା ଉପରେ ବିଶ୍ୱାସ କରିନଥିଲୁ। କିନ୍ତୁ ଯେତେବେଳେ କେହି ନିଜର ଆମକୁ ଧୋକା ଦେଇଥାଏ ତ ଆମ ହୃଦୟ ଭାଙ୍ଗି ଯାଇଥାଏ। ୟାକୁ ଆମେ କ'ଣ କହିଥାଉ? ବିଶ୍ୱାସଘାତ। ବିଶ୍ୱାସଘାତ କିଏ କରିଥାଏ? ଆମର ମିତ୍ର। ସ୍ୱାମୀ ହେଉଛି ସ୍ତ୍ରୀର ମିତ୍ର, ଆଉ ସ୍ତ୍ରୀ ହେଉଛି ସ୍ୱାମୀର। ପିତା ପୁତ୍ରର ମିତ୍ର, ଆଉ ପୁତ୍ର ପିତାର। ଏଇ ସମ୍ପର୍କରେ, ସମ୍ବନ୍ଧରେ ମିତ୍ରତାର ସୁଗନ୍ଧ ଅଛି। ମିତ୍ରର ମାନେ ବିଶ୍ୱାସ। ଆଉ ଯେତେବେଳେ ସେଇ ମିତ୍ର ବିଶ୍ୱାସଘାତୀ ହେଇଥାଏ ତ ସୁଗନ୍ଧ ଦୁର୍ଗନ୍ଧରେ ବଦଳି ଯାଇଥାଏ। ସେଥିପାଇଁ ସବୁବେଳେ ମାଲିକଙ୍କ ଉପରେ ବିଶ୍ୱାସ ରଖ। ମାଲିକ କେବେ ନିଜ ଭକ୍ତଙ୍କ ସହିତ ବିଶ୍ୱାସଘାତ କରିନଥାଏ। ଯିଏ ତାଙ୍କ ଉପରେ ବିଶ୍ୱାସ କରିଥାଏ ତାର ସେ କଲ୍ୟାଣ କରିଥାନ୍ତି। ଶ୍ରଦ୍ଧା ଆଉ ସବୁରି ଇଏ ଗୋଟେ କଲ୍ୟାଣକାରୀ ମନ୍ତ୍ର ଅଟେ। ସବକା ମାଲିକ ଏକ।
ନିର୍ମଳା, ଯୋଉ କାମ ତୁ କରିପାରିଲୁନି ସେଇଟା ମୁଁ ଚୁଟକିରେ କରିଦେଲି।
ହୁଁ,
ରାମଲାଲ ଆଉ ଶ୍ୟାମସୁନ୍ଦରଙ୍କ ଭିତରେ ଘୃଣାର ମୂଳଦୁଆ ପକେଇଦେଲି।
କଣ? କିନ୍ତୁ ମା, ତମେ ଏସବୁ କଲେ କେମିତି?
ଆରେ, ଏଇଟା ତ ବହୁତ ସହଜ ଥିଲା। ସମସ୍ତେ ଯେତେବେଳେ ଖାଇବା ଖାଉଥିଲେ ଆଉ ମୁଁ ଚୁପଚାପ ସୁନା ଚେନ୍କୁ ରାମଲାଲଙ୍କ ପକେଟରେ ଗଳେଇ ଦେଇଥିଲି।
ଏବେ ବର୍ଷ ବର୍ଷର ସମ୍ପର୍କ ଭାଙ୍ଗିଯିବ ଆଉ ଖଣ୍ଡ ଖଣ୍ଡ ବି ହେଇଯିବ, କାହିଁକି ନା ଶ୍ୟାମସୁନ୍ଦରଙ୍କର ରାମଲାଲଙ୍କ ଉପରେ ଯୋଉ ବିଶ୍ୱାସ, ସେଇଟା ଭାଙ୍ଗିଯିବ।
ହଁ, କାଚ, ଇଜ୍ଜତ ଆଉ ବିଶ୍ୱାସ ଥରେ ଯଦି ଭାଙ୍ଗିଗଲା ନା, ତ ଆଉ ଥରେ ଯୋଡ଼ିବାରେ ବହୁତ ମୁସ୍କିଲ ହେଇଥାଏ। ବୁଝିଗଲୁ? ହଁ, ବହୁତ ମଜା ଆସିଲା।
ଶ୍ୟାମ ସୁନ୍ଦର,
ଆରେ, ଆପଣ ବସନ୍ତୁ ନା।
ଇନ୍ଦ୍ର କୁମାର ବାବୁ, ମୁଁ ବହୁତ ଚିନ୍ତାରେ ଅଛି। ମୁଁ ଜୀବନରେ କେବେ ମିଛ କହିନି, କାହାର ଜିନିଷ ଉପରେ ପାପ ଦୃଷ୍ଟି ପକେଇନି, କିନ୍ତୁ ଏସବୁକୁ ନେଇ ମୁଁ ବହୁତ ବିଚଳିତ ଅଛି। ମୁଁ ତ ବୁଝିପାରୁନି ଏସବୁ କଣ ହେଇଗଲା। ଏସବୁ ଚେନ୍ ଆଉ ଛାଡ଼ନ୍ତୁ, ଛାଡ଼ନ୍ତୁ ଇନ୍ଦ୍ର କୁମାର ବାବୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଶ୍ୟାମସୁନ୍ଦର ପାଇଁ ବଜାରରୁ ୟାଠୁ ବି ଦାମିକିଆ ଚେନ୍ ନେଇକି ଆସିଛି। ଦେଖନ୍ତୁ, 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 ମୁଁ ତାଠୁ ଦାମିକିଆ ଚେନ୍ ନେଇ ଆସିଛି। ଦେଖନ୍ତୁ, ଏସବୁ ଚେନ୍ ତା ପାଇଁ, ଏସବୁ ଚେନ୍ ତା ପାଇଁ, ଏସବୁ ଚେନ୍ ତାକୁ ଦେଇଦେବି।
ରାମଲାଲ ବାବୁ, ଆପଣ ଗୋଟେ କଥା ଭୁଲି ଯାଉଛନ୍ତି। କ୍ଷୀରରେ ଯଦି ଖଟା ପଡ଼ିଯାଏ ତ କ୍ଷୀର ଛିଣ୍ଡି ଯାଇଥାଏ। ମନର ସମ୍ପର୍କ ମଧ୍ୟରେ ଯଦି ଅବିଶ୍ୱାସ ସୃଷ୍ଟି ହେଇଯାଏ ତ ମନ ଭାଙ୍ଗି ଯାଇଥାଏ। ଆଉ ଲକ୍ଷେ ଚେଷ୍ଟା କଲା ପରେ ବି ଛିଣ୍ଡା କ୍ଷୀର ଆଉ ଭଙ୍ଗା ମନ ଆଗ ଭଳି ରହିନଥାଏ। ବୁଝିଗଲେ ନା?
ଆରେ ଆରେ, ପବନ କୋଉଠୁ ମାଡ଼ି ଆସିଲା?
ଆରେ ବା, ଆରେ
ଆରେ, କଣ ହେଇଯାଉଛି? ଆରେ ଆରେ, ରକ୍ଷା କର! ପଳେଇ ଚାଲ, ପଳେଇ ଚାଲ, ସବୁ ପଳେଇ ଚାଲ, ପଳେଇ ଚାଲ, ଚାଲ ଚାଲ, ଜଲ୍ଦି ଚାଲ। ଆରେ ଆରେ, ଚାଲ ଚାଲ, ଜଲ୍ଦି ଚାଲ, ଶୀଘ୍ର ଚାଲ, ଶୀଘ୍ର ପଳେଇ ଚାଲ।
ରାମଲାଲ, ଏତେ ଜଲ୍ଦି ହାର ମାନିନେଲ?
ବାବା,
ରାମଲାଲ, ମନୁଷ୍ୟର ଜୀବନ ଗୋଟାଏ କୁରୁକ୍ଷେତ୍ର, ଯେଉଁଥିରେ ମନୁଷ୍ୟକୁ ଭାବନାର ମହାଭାରତ ଲଢ଼ିବାକୁ ହିଁ ପଡ଼ିଥାଏ,
ବାବା,
କେବେ ଆତ୍ମୀୟଙ୍କ ସହିତ ଆଉ କେବେ କେବେ ନିଜେ ନିଜ ସହିତ ବି। ସତ୍ୟର ମାର୍ଗରେ ଚାଲି ଆଉ ସତ୍ୟ ସହିତ ରହି ଯିଏ ଏଇ ମହାଭାରତ ଜିତିଥାଏ, ଈଶ୍ୱର ସବୁବେଳେ ତା ସହିତ ରହିଥାଏ।
ବାବା,
ଏ ଯୁଦ୍ଧ ନିଆରା ଯୁଦ୍ଧ ରାମଲାଲ। ଏଥିରେ ତୀର, ଭାଲ, ଖଣ୍ଡା ବ୍ୟବହାର ହେଇନଥାଏ। ଏଥିରେ ଶବ୍ଦ ବ୍ୟବହାର ହୁଏ। ଏମିତି ଶବ୍ଦ ଯାହା ଭୟଙ୍କର ବିସ୍ଫୋଟକ ଆଉ ବିନାଶକାରୀ ହେଇଥାଏ। ଏ ଶବ୍ଦ ଅସ୍ତ୍ର ମନୁଷ୍ୟକୁ ଖଣ୍ଡିଆ କରିନଥାଏ, ତା ମନକୁ ଘାଇଲା କରିଦେଇଥାଏ। ଯେମିତି ତମେ ଏଇ ତୋଫାନର ସାମ୍ନା କରୁଛ, ସେମିତି ତମ ନିଜ ଜୀବନରେ ଆସିଥିବା ଆଉ ଆସୁଥିବା ତୋଫାନର ମୁକାବିଲା କରିବ। ତମର କଲ୍ୟାଣ ହେବ ରାମଲାଲ।
ବାବା, ବାବା। ମନୀଷା, ଛିଣ୍ଡା କ୍ଷୀର ଆଉ ଭଙ୍ଗା ମନ କେବେ ପୂର୍ବ ପରି ଯୋଡ଼ି ହୁଏନି। ଛିଣ୍ଡା କ୍ଷୀର କେବେ ପୂର୍ବ ପରି ରହେନି ଆଉ ଭଙ୍ଗା ମନ କେବେ ଯୋଡ଼ି ହୁଏନି।
ସବକା ମାଲିକ ଏକ।
ନାଚ ନାଚ ରଞ୍ଜନା, ମତେ ତୁ ଏବେ ନୃତ୍ୟ କରିକି ଦେଖା।
ଇଏ ତୁମେ କ'ଣ କହୁଛ ସୁନ୍ଦରାବାଇ? ମୁଁ କେମିତି ନାଚିପାରିବି? ତମେ ମତେ ନୃତ୍ୟ ଶିକ୍ଷା ଦେଲ କେଉଁଠୁ?
ମୁଁ ତତେ ନୃତ୍ୟ ଶିଖେଇନି ତ କଣ ହେଲା? ତୁ ମତେ ଲୁଚେଇ ଲୁଚେଇ ଆଉ କାହାଠୁ ନୃତ୍ୟ ଶିକ୍ଷା କରୁଛୁ ନାଇଁ?
ମୁଁ? ନା ନା ସୁନ୍ଦରାବାଇ।
ତାହେଲେ ସେଦିନ ଯୋଉ ଦିନ ମୋର ଏ ଗୋଡ଼ ମୋଡ଼ି ହେଇଯାଇଥିଲା, ସେଦିନ ତୁ ନୃତ୍ୟ କେମିତି କଲୁ?
ହଁ,
ଆଉ ସେଇଟା ବି ଏତେ ସୁନ୍ଦର ନୃତ୍ୟ।
ଇଏ ସବୁ କେବଳ ସାଇବାବାଙ୍କ ଲୀଳା, ସାଇବାବାଙ୍କ କୃପା,
ସାଇ ବାବା
ଯିଏ ଅନ୍ଧକୁ ଦୃଷ୍ଟି ଦିଅନ୍ତି, ଛୋଟାକୁ ପାହାଡ଼ ଉପରେ ଚଢ଼ିବାକୁ ଶକ୍ତି ପ୍ରଦାନ କରନ୍ତି, ନିର୍ଦ୍ଧନୀକୁ ଧନୀ କରିଦିଅନ୍ତି, ଯାହାଙ୍କର ପଞ୍ଚଭୂତ ଉପରେ ରାଜତ୍ୱ ରହିଛି, ସେଇ ସାଇବାବା। ସେ ଚାହିଁଲେ କ'ଣ ନ କରିପାରିବେ? ମୋ ପରି କାଠ କଣ୍ଢେଇକୁ ସିଏ ହିଁ ନଚେଇଥିବେ।
ରତନ, ରତନ,
କଥା କ'ଣ ୟାସ୍ମିନ, ତମେ ଠିକ ଅଛ ନା?
ତମେ ଯେତେବେଳେ ସାଙ୍ଗରେ ଅଛ ତ ଠିକ୍ କେମିତି ହେବିନି? ବହୁତ ଭଲ ପାଉଛ ନା ମତେ?
ହଁ,
ମୁଁ ଯାହା କହିବି ମାନିବ?
ତମେ ଯାହା କହିବ କରିବି।
ତମେ ଆଉ ଥରେ ବାହା ହେଇଯାଅ। ମୁଁ ତ ତମକୁ ସନ୍ତାନ ଦେଇପାରିଲିନି, ଆଉ ଦେଇପାରିବି କି ନାହିଁ କେହି ଜାଣିନାହାନ୍ତି। ଆଉ ଥରେ ବାହା ହେଇଗଲେ ତମକୁ ସନ୍ତାନ ମିଳିଯିବ। ଭଲ ପାଇବା ସ୍ୱାର୍ଥୀ ହେଇନଥାଏ ରତନ। ମୁଁ ତମକୁ ଭଲରେ ଦେଖିବାକୁ ଚାହୁଁଛି।
କିନ୍ତୁ ମୋର ଭଲ ପାଇବା ସ୍ୱାର୍ଥ। ମୁଁ ଆଉ ଥରେ କଦାପି ବାହା ହେବିନି।
ତମେ ଆଉ ଥରେ ବାହା ହେଇଯାଅ ରତନ। ତମେ ଭଲ ଭାବରେ ଜାଣିଛ ମୋର କିଛି ଭରସା ନାହିଁ। ମୁଁ ତମର ଏ ଦୁନିଆ ଛାଡ଼ି ଯିବା ପୂର୍ବରୁ ତମକୁ ଏ ଦୁନିଆରେ ଭଲରେ ଦେଖିବାକୁ ଚାହୁଁଛି।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ।
ନିର୍ମଳା, ଯୋଉ କାମ ତୁ କରିପାରିଲୁନି ସେଇଟା ମୁଁ ଚୁଟକିରେ କରିଦେଲି। ରାମଲାଲ ଆଉ ଶ୍ୟାମସୁନ୍ଦରଙ୍କ ଭିତରେ ଘୃଣାର ମୂଳଦୁଆ ପକେଇଦେଲି।
କଣ? କିନ୍ତୁ ମା, ତମେ ଏସବୁ କଲେ କେମିତି?
ଆରେ, ଏଇଟା ତ ବହୁତ ସହଜ ଥିଲା। ସମସ୍ତେ ଯେତେବେଳେ ଖାଇବା ଖାଉଥିଲେ ଆଉ ମୁଁ ଚୁପଚାପ ସୁନା ଚେନ୍କୁ ରାମଲାଲଙ୍କ ପକେଟରେ ଗଳେଇ ଦେଇଥିଲି।
ଇଏ ତୁମେ କଣ କହୁଛ ସୁନ୍ଦରାବାଇ? ମୁଁ କେମିତି ନାଚିପାରିବି? ତମେ ମତେ ନୃତ୍ୟ ଶିକ୍ଷା ଦେଲ କେଉଁଠୁ?
ମୁଁ ତତେ ନୃତ୍ୟ ଶିଖେଇନି ତ କଣ ହେଲା? ତୁ ମତେ ଲୁଚେଇ ଲୁଚେଇ ଆଉ କାହାଠୁ ନୃତ୍ୟ ଶିକ୍ଷା କରୁଛୁ ନାଇଁ?
ରତନ,
କଥା କଣ ୟାସ୍ମିନ, ତମେ ଠିକ ଅଛ ନା?
ତମେ ଯେତେବେଳେ ସାଙ୍ଗରେ ଅଛ ତ ଠିକ୍ କେମିତି ହେବିନି? ବହୁତ ଭଲ ପାଉଛ ନା ମତେ?
ହଁ।
ମୁଁ ଯାହା କହିବି ମାନିବ?
ତମେ ଯାହା କହିବ କରିବି।
ତମେ ଆଉ ଥରେ ବାହା ହେଇଯାଅ।
ମୁଁ ଆଉ ଥରେ କଦାପି ବାହା ହେବିନି।
ମୁଁ ତମର ଏ ଦୁନିଆ ଛାଡ଼ି ଯିବା ପୂର୍ବରୁ ତମକୁ ଏ ଦୁନିଆରେ ଭଲରେ ଦେଖିବାକୁ ଚାହୁଁଛି। ବାବା, ଆପଣଙ୍କ ଆଖିରେ ଲୁହ?
ଗୋଟେ ସ୍ତ୍ରୀର ତ୍ୟାଗକୁ ଦେଖି ମୋ ମନ ଭରିଗଲା ମା ଲକ୍ଷ୍ମୀ।
ଆପଣଙ୍କ ଭକ୍ତ ସେ?
ହଁ।
ସ୍ତ୍ରୀ ଜାତି ତ ହେଉଛି ତ୍ୟାଗ ଆଉ ସମର୍ପଣର ମୂର୍ତ୍ତି ସାଇନାଥ।
ବାବା, ନାରୀର ନିର୍ମାଣ କରୁଥିବା ସମୟରେ ସେ ଭଗବାନ କ'ଣ ଭାବିଥିବେ ବାବା?
ନା ନା ବଳି, ଦୁନିଆର ନିର୍ମାଣ କରିସାରିବା ପରେ ଈଶ୍ୱର ଭାବିଲେ ଏ ଦୁନିଆର ସୃଜନ ଆଉ ପାଳନ କିଏ କରିବ? ସେ କାର୍ଯ୍ୟ ପାଇଁ ଈଶ୍ୱର ନାରୀର ନିର୍ମାଣ କଲେ, ଆଉ ନାରୀ ବି ଈଶ୍ୱର ଦେଇଥିବା କାର୍ଯ୍ୟକୁ ସଚ୍ଚୋଟତାର ସହ ଆଉ ଦାୟିତ୍ୱ ସମ୍ପନ୍ନ ହେଇ ତୁଲେଇଲା। ଏମିତିକି ପୁରୁଷ ବି ଏଇଟା ମାନିବାକୁ ଲାଗିଲା କି ନାରୀ ବିନା ସିଏ ଅସମ୍ପୂର୍ଣ୍ଣ।
ନାରୀ ପୁରୁଷର ଜୀବନରେ ଅଲଗା ଅଲଗା ରୂପରେ ସହଭାଗିନୀ ହେଲା। ପ୍ରଥମେ ସେ ପୁରୁଷର ମା ହେଲା, ତାପରେ ଭଉଣୀ, ମିତ୍ର, ଆଉ ତାପରେ ସ୍ତ୍ରୀ ବି ହେଲା। ସେ ସବୁ ଭୂମିକା ଭଲ ଭାବରେ ତୁଲେଇଲା ଆଉ ପୁରୁଷର ପାଳନ କଲା। ସେ ପ୍ରତ୍ୟେକ ଭୂମିକାରେ ପୁରୁଷକୁ ସ୍ନେହ ଦେଲା, ତାର ସୁଖ ବିଷୟରେ ଭାବିଲା, କିନ୍ତୁ ନିଜ ବିଷୟରେ ସେ କେବେ ଭାବିଲାନି। ମା, ଭଉଣୀ, ମିତ୍ର, ସ୍ତ୍ରୀ ହେଇ ବି ସେ ତ୍ୟାଗ କଲା, ସମର୍ପଣ ହିଁ କଲା। ନାରୀ ହେଉଛି ଗୋଟେ ଶକ୍ତି। ଯିଏ ଭୁଲରେ ବି ନାରୀର ଅପମାନ ଅନାଦର କଲା, ସେ କୌରବ ହଉ କି କଂସ, ରାକ୍ଷସ ହଉ କି ରାବଣ, ତାଙ୍କର ବିନାଶ ହିଁ ହେଲା। ସବକା ମାଲିକ ଏକ।
ବୈଦ୍ୟରାଜେ, ଆପଣ ଯୋଉ ପେଡ଼ା ନାନାବଳୀ ପାଇଁ ତିଆରି କରିଛନ୍ତି,
ସେଇଟା ପ୍ରସାଦ ହେଇ ତା ପେଟକୁ ଚାଲିଯିବ। ମୁଁ ଏବେ ଆସୁଛି। ରାମ ରାମ ରାମ।
ଜଲ୍ଦି ଆସିବେ।
ଦ୍ୱାରିକାନାଥ,
ଭଗବାନ, ସେ ଇଆଡ଼େ ଆସୁଛି। ନାନାବଳୀ,
ସୁନ୍ଦରାବାଇର ଚେଲା।
ଆରେ ଆରେ, ରାମ ରାମ ରାମ।
ସୁନ୍ଦରାବାଇ ପାଖକୁ।
ଆରେ ଦ୍ୱାରିକାନାଥ ମହାଶୟ, ପ୍ରସାଦ ତ ନିଅନ୍ତୁ। ନିଅ ନିଅ, ସମସ୍ତେ ନିଅ।
ମତେ ବି ଦିଅ, ମତେ ବି ଦିଅ।
ଶୀଘ୍ର ନିଅ, ମୂର୍ଖ କୋଉଠିକାର।
ବଢିଆ ଲାଗିଲା, ବଢିଆ ଲାଗିଲା। ମୁଁ ଯାଉଛି ସୁନ୍ଦରାବାଇ ପାଖକୁ। ଚଲ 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 ଚଲ।
ସୁନ୍ଦରାବାଇର ମାଙ୍କଡ଼ କାହିଁକି? ଏବେ ତ ତୁ ମାଙ୍କଡ଼ ପରି ନାଚିବୁ ଆଉ କୁଣ୍ଡେଇ ହବୁ, ବୁଝିଲୁ?
ବୈଦ୍ୟରାଜେ, ଆମେ ଯୋଉ ପେଡ଼ା ଖାଇଛୁ ସେଥିରେ କିଛି ତମେ ମିଶେଇନ ତ?
ନା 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 ଦ୍ୱାରିକାନାଥ ମହାଶୟ, ମୁଁ ସେଥିରେ କିଛି ବି ମିଶେଇନି। କିନ୍ତୁ ସେ ମାଙ୍କଡ଼ ନାନାବଳୀ ପାଇଁ ମୁଁ ଖାସ୍ ପେଡ଼ା ତିଆରି କରିଥିଲି, ଆଉ ସିଏ ସେଇଟା ହିଁ ଉଠେଇ ନେଲା।
କିନ୍ତୁ ତାର ପ୍ରଭାବ।
ଟିକେ ଅପେକ୍ଷା ତ କରନ୍ତୁ ଦ୍ୱାରିକାନାଥ ମହାଶୟ, ତାପରେ ଦେଖନ୍ତୁ ସେ ନାନାବଳୀ ଉପରେ କି ପ୍ରଭାବ ପଡୁଛି।
ଯେମିତି ଭଲ କର୍ମର ଭଲ ଫଳ ମିଳିଥାଏ, ସେମିତି ଖରାପ କାମର ଫଳ ଖରାପ ହେଇଥାଏ। କଣ୍ଟା ଗଛ ଲଗେଇଲେ ଫୁଲ ଫୁଟିବନି। ଆମକୁ ଲାଗେ ଆମେ ଲୁଚି ଛପି ଯୋଉ କର୍ମ କରିଥାଉ ତାକୁ କେହି ବି ଦେଖିପାରୁନାହାନ୍ତି। ହଁ, ମନୁଷ୍ୟର ଆଖି ଯଦିଓ ଦେଖିପାରେନି, କିନ୍ତୁ ଯିଏ ସବୁ ଜାଗାରେ ଅଛି, ବନ୍ଦରୁ ବନ୍ଦ ଜାଗାରେ ଯାହାର ପ୍ରବେଶ ହେଇପାରେ, ସେ ଈଶ୍ୱର ସବୁ ଦେଖିପାରୁଛି। ସେ ଖରାପ କର୍ମ କରିଥିବା ଲୋକର ମଙ୍ଗଳ କରେନା ଆଉ ଭଲ କର୍ମ କରିଥିବା ଲୋକର କେବେ ଅମଙ୍ଗଳ କରେନା। ଆଉ ଏଇଟା ଆମେ ସବୁଦିନ ନିଜ ଆଖିରେ ଦେଖୁ, ଆଉ ତାପରେ ବି ଆମେ ଅନ୍ୟର ଅମଙ୍ଗଳ କରିବାରେ ପଛଘୁଞ୍ଚା ଦେଉନା। ସବକା ମାଲିକ ଏକ।
କି ଭାବନାରେ ହଜି ଯାଇଛ ତମେ? ନିଅ, ଆଳୁ ପରଟା ଖାଇଦିଅ।
ମନୀଷା, ଲକ୍ଷେ ଚେଷ୍ଟା କଲା ପରେ ବି ଭଙ୍ଗା ମନ ଆଉ ଛିଣ୍ଡା କ୍ଷୀର ପୁଣି ପୂର୍ବ ପରି ହେଇପାରିବନି।
କାହିଁକି ବାରମ୍ବାର ସେଇ କଥା ସବୁ କହୁଛ? ଭୁଲିଯାଅ।
ଭୁଲିଯିବି।
କେମିତି କେମିତି ଭୁଲିଯିବି? ସେମାନେ ମତେ ଚୋର ଭାବୁଛନ୍ତି, ସେ କଥା ଭୁଲିଯିବି? ଚୋରି ଆରୋପ ମୃତ୍ୟୁ ସହିତ ସମାନ ହେଇଥାଏ ମନୀଷା। ମୁଁ ମୋ ମୃତ୍ୟୁକୁ କେମିତି ଭୁଲିଯିବି? ମୁଁ ମୋର ରାଜେନ୍ଦ୍ରର ରାଣ ଖାଇ କହୁଛି, ମୁଁ ଜାଣିନି କେମିତି ମୋ ପକେଟକୁ ସେ ଚେନ୍ ଆସିଲା। ମୁଁ ଚୋରି କରିନି ମନୀଷା, ମୁଁ ଚୋରି କରିନି।
ମୁଁ ଜାଣିଛି ତମେ ଏମିତି କେବେ କରିବନି। ଆଉ ତମେ ଏମିତି କାହିଁକି କରିବ? କୋଉ ଜିନିଷର ଊଣା ଅଛି ତମର? ଲୋକେ ଯାହା କିଛି ବି କୁହନ୍ତୁ, ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ଆଉ ଶ୍ୟାମସୁନ୍ଦର ବି ଏକଥା ଜାଣିଛି ଯେ
ଶ୍ୟାମ ସୁନ୍ଦର ଯଦି ଏକଥା ଜାଣିଛି, ଆରେ ତାର ଯଦି ମୋ ଉପରେ ପୁରା ବିଶ୍ୱାସ ଅଛି, ତାହେଲେ ସେ ମତେ ଦେଖା କରିବାକୁ କାହିଁକି ଆସିଲାନି? କାହିଁକି ଦେଖା କରିବାକୁ ଆସିଲାନି?
ଭାଇ, ମୁଁ
ଆରେ ଆରେ, କଥା କଣ ଶ୍ୟାମ ସୁନ୍ଦର? ଆରେ ଶ୍ୟାମ ସୁନ୍ଦର, ମୋର ପୁରା ବିଶ୍ୱାସ ଥିଲା ମୋ ସାଙ୍ଗ ଆସିବ। ଆ ଛାତିରେ ଲାଗିଯା, ମୋ ହୃଦୟରେ ଲାଗିଥିବା ନିଆଁ ଥଣ୍ଡା ହେଇଯିବ। ଆ ମୋ ଛାତିରେ ମିଶିଯା ଭାଇ, ମୋ ଛାତିରେ ମିଶିଯା। ମୋର ଭରସା ଥିଲା, ମୋର ବିଶ୍ୱାସ ଥିଲା ତୁ ଆସିବୁ, ମୋର ପୁରା ବିଶ୍ୱାସ ଥିଲା ତୁ ଆସିବୁ।
ଭାଇ, ମୁଁ ଏଇ ସୁନା ଚେନ୍ଟା ତମକୁ ଉପହାର ଦେବାକୁ ଆସିଛି।
ଏ ତମେ କ'ଣ କରୁଛ ଶ୍ୟାମସୁନ୍ଦର? ଏ ଚେନ୍ ତମକୁ ତମ ଶାଶୁମା ଦେଇଛନ୍ତି।
ଭାଉଜ, ସେଇ ଚେନ୍ ମୁଁ ମୋ ଭାଇଙ୍କୁ ଉପହାର ଦେବାକୁ ଚାହୁଁଛି।
ରାମଲାଲ ବାବୁ, ନେଇ ନିଅନ୍ତୁ ନା। ଯେତେବେଳେ ଆପଣଙ୍କୁ ଏ ସୁନା ଚେନ୍ ଏତେ ପସନ୍ଦ ତ ନେଇ ନିଅନ୍ତୁ ନା। ମୁଁ ଜ୍ୱାଇଁ ପୁଅଙ୍କ ପାଇଁ ଆଉ ଗୋଟେ ଚେନ୍ ତିଆରି କରିଦେବି।
ଆଚ୍ଛା ଭାଇ, ଘରେ ଶ୍ୱଶୁର ଏକୁଟିଆ ଅଛନ୍ତି, ସେ ଆମକୁ ଅପେକ୍ଷା କରିଥିବେ। ଏବେ ମୁଁ ଆସୁଛି, ୟାକୁ ରଖିଦିଅନ୍ତୁ।
ଆରେ ହଁ ରାମଲାଲ ବାବୁ, ଏଥର ଏ ସୁନା ଚେନ୍କୁ ପକେଟରେ ରଖିବେନି, ଗଳାରେ ପିନ୍ଧି ନେବେ, ଠିକ୍ ଅଛି?
ଦେଖିଲ ମନୀଷା, ଶ୍ୟାମ ସୁନ୍ଦରର ବି ମୋ ଉପରେ ଭରସା ରହିଲାନି। ମୁଁ ଜାଣିପାରୁଛି କି ଶ୍ୟାମ ସୁନ୍ଦର ବି ମତେ ଚୋର ଭାବୁଛି। ମନୀଷା, ଶ୍ୟାମ ସୁନ୍ଦରର ବି ମୋ ଉପରେ ଭରସା ରହିଲାନି। ମନୀଷା।
ମଣିଷର ମନ ବହୁତ ବିଚିତ୍ର, ବହୁତ ଚଞ୍ଚଳ। ସେ ଯିଏ ଏ ମନକୁ କାବୁରେ ରଖିବା ଜାଣିଛି, ସେ ହିଁ ଜୀବନରେ ସୁଖରେ ରହିପାରେ ମହାଲସାପତି।
ଆଉ ଯିଏ ମନକୁ କାବୁରେ ରଖିପାରେନି,
ସେ ଦୁଃଖୀ ହେଇଥାଏ, କାରଣ ମନ ତାକୁ ଭଲ ପାଇବା ଶିଖେଇଥାଏ ଆଉ ଘୃଣା କରିବା ବି ମନ ହିଁ ଶିଖେଇଥାଏ। ମନ ହିଁ ପରକୁ ଆପଣାର ଆଉ ଆପଣାକୁ ପର ମାନିଥାଏ। କାହାର ସମ୍ମାନ କରିବା ବି ମନ ହିଁ ଶିଖେଇଥାଏ ଆଉ କାହାର ଅସମ୍ମାନ କରିବା ବି ମନ ହିଁ ଶିଖେଇଥାଏ।
ମନର ସମ୍ପର୍କରେ ଶଙ୍କା ଆଉ ଅବିଶ୍ୱାସ ସୃଷ୍ଟି ହେଇଗଲେ ତ ମନ ଭାଙ୍ଗି ଯାଇଥାଏ। ଆଉ ଲକ୍ଷ ଚେଷ୍ଟା କଲା ପରେ ବି ଛିଣ୍ଡା କ୍ଷୀର ଆଉ ଭଙ୍ଗା ମନ ଆଗ ଭଳି ରହିନଥାଏ। ଆଉ ଲକ୍ଷ ଚେଷ୍ଟା କଲା ପରେ ବି ଛିଣ୍ଡା କ୍ଷୀର ଆଉ ଭଙ୍ଗା ମନ ଆଗ ଭଳି ରହିନଥାଏ।
ପରିବା ଉପରେ ଧ୍ୟାନ ଦଉଛ, ନିଜ ସ୍ୱାମୀ ଉପରେ ନୁହେଁ। ତମେ ଏଇ ସମୟରେ ତମ ଘରେ ରହିବା ଉଚିତ। ଯାଅ, ନିଜ ସ୍ୱାମୀକୁ ରକ୍ଷା କର।
ମୋ ସ୍ୱାମୀଙ୍କର କ'ଣ ହେଲା?
ଆସ, ମୋ ସାଙ୍ଗରେ ଆସ।
ୟା ମାନେ ସୁନା ଚେନ୍ ଚୋରି ହେଇଗଲା। ରାମଲାଲ ବାବୁ ଏବେ ଚେନ୍ ଗଳାରେ ପିନ୍ଧି ନେବେ।
ଭାଉଜ, ସେଇ ଚେନ୍ ମୁଁ ମୋ ଭାଇଙ୍କୁ ଉପହାର ଦେବାକୁ ଚାହୁଁଛି।
ମନର ସମ୍ବନ୍ଧରେ ଶଙ୍କା ଆଉ ଅବିଶ୍ୱାସ ସୃଷ୍ଟି ହେଇଗଲେ ମନ ଭାଙ୍ଗି ଯାଇଥାଏ। ଆଉ ଲକ୍ଷ ଚେଷ୍ଟା କଲା ପରେ ବି ଛିଣ୍ଡା କ୍ଷୀର ଆଉ ଭଙ୍ଗା ମନ ପୂର୍ବ ପରି ରହିନଥାଏ।
ଏଇ କଣ କରୁଛ ତମେ? ଏମିତି କରନି।
ମନୀଷା, ମୁଁ ବଞ୍ଚିବାକୁ ଚାହୁଁନି, ମତେ ମରିବାକୁ ଦିଅ।
ତମକୁ ମୋ ରାଣ, ଏମିତି ତମେ କରନି, ତମେ ଏମିତି କରନି। ନାଇଁ ନାଇଁ, ଯଦି ତମର ମରିବାର ଅଛି ତ ଆମେ ଦି ଜଣ ସାଙ୍ଗ ହେଇକି ମରିବା। ମୋ ରାଣ ଖାଇକି କୁହ କି ତମେ କେବେ ଆତ୍ମହତ୍ୟା ବିଷୟରେ ଭାବିବନି। ମୋ ରାଣ ଖାଇକି କୁହ।
ମନୀଷା, ଶ୍ୟାମ ସୁନ୍ଦର ବି ମତେ ଚୋର ଭାବୁଛି, ତାହେଲେ ମୁଁ କାହିଁ ବଞ୍ଚି ରହିବି? ବଦନାମ ହେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ରାମ, ଏ ମୂର୍ଖ କଣ କରୁଛି?
ଏ ନାନାବଳୀ ଉପରେ ତ ତମ ଔଷଧର କିଛି ପ୍ରଭାବ ଜଣା ପଡୁନି। ତମେ ଆଉ ଭୁଲ ଔଷଧ ଦେଇଦେଇନ ତ?
ଦ୍ୱାରିକାନାଥ ମହାଶୟ, ମୁଁ ଭୁଲରେ ବି କେବେ ଭୁଲ କରେନି, ବୁଝିଲେ?
ନାନାବଲି କାକା, ନାନାବଲି କାକା, ମୁଁ ତମ ଲାଙ୍ଗୁଡ଼ରେ ନିଆଁ ଲଗେଇଦେବି।
ଲଗା ଲଗା, ନିଶ୍ଚୟ ଲଗା। ମୋ ଲାଙ୍ଗୁଡ଼ରେ ନିଆଁ ଲାଗିଲେ ନା ମୁଁ ସିଧା ଦ୍ୱାରିକାନାଥଙ୍କ ଲଙ୍କାରେ ପଶି ଲଙ୍କା ଦହନ କରିଦେବି। ଲଗା ଲଗା।
ନିଆଁ ଲଗେଇଦବା। ଝଣ୍ଟୁ, ଏବେ ମଜା ହବ।
ହଁ, ଏଇନେ ନାନାବଲି ଦ୍ୱାରିକାନାଥକୁ ନିଜ ସାଙ୍ଗରେ ନେଇଯିବ।
ମାଙ୍କଡ଼ ନାଚ, ଡବ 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 ଡବ।
ଦବେ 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 ଦବେ।
ଏ ତଗଡୁ, ଏ ଢଣ୍ଡୁ, ଏ ରାବଣ ଲଙ୍କା କୋଉଠି କିରେ?
ଜଲେଇବୁ?
ହଁ ହଁ।
ଏଇଟା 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 ଏଇଟା।
ଆରେ ରାମ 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 ରାମ, ଆରେ ମୂର୍ଖ, ଅପଦାର୍ଥ, ନମକ ରାମ, ଆରେ, ଏଇଟା ତ ମୋ ଘର, ଆଉ ମୋ ଘରକୁ ତମେ ଜଳେଇବାକୁ ଚାହୁଁଛ?
କିଛି କଥା ନାହିଁ, ଏଇଟା ରାବଣର ଲଙ୍କା ନହେଲେ କଣ ହେଲା? ଏଇ ରାବଣକୁ ଜଳଉଛି।
ଦବା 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 ଦବା।
ବୈଦ୍ୟରାଜ, ସେ ଏଇଆଡ଼େ ଆସୁଛି।
ଆରେ ରୁହ ପଦାର୍ଥ, ମୁଁ ଏବେ ତତେ କହୁଛି।
ଦବା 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 ଦବା।
ଆରେ ଦୂରକୁ ଯା,
ଆରେ ରୁହନ୍ତୁ ବୈଦ୍ୟରାଜ, ରୁହନ୍ତୁ।
ଆରେ ରହିଯାଆନ୍ତୁ ଦ୍ୱାରିକାନାଥ ମହାଶୟ।
ଦବା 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 ଦବା।
ସମସ୍ତଙ୍କୁ ଜଳେଇବୁ ନା କଣ?
ଲହିଗଲୁ କାହିଁକି ନାନା ବୋଲି?
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମୁଁ ଜାଣିଛି ତମେ ଏମିତି କେବେ କରିବନି। ଆଉ ତମେ ଏମିତି କାହିଁକି କରିବ? କୋଉ ଜିନିଷର ଊଣା ଅଛି ତମର? ଲୋକେ ଯାହା କିଛି ବି କୁହନ୍ତୁ, ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ଆଉ ଶ୍ୟାମ ସୁନ୍ଦର ବି ଏକଥା ଜାଣିଛି ଯେ
ଶ୍ୟାମ ସୁନ୍ଦର ଯଦି ଏକଥା ଜାଣିଛି, ଆରେ ତାର ଯଦି ମୋ ଉପରେ ପୁରା ବିଶ୍ୱାସ ଅଛି, ତାହେଲେ ସେ ମତେ ଦେଖା କରିବାକୁ କାହିଁକି ଆସିଲାନି? କାହିଁକି ଦେଖା କରିବାକୁ ଆସିଲାନି?
ଭାଇ, ମୁଁ ୟାକୁ ରଖିଦିଅନ୍ତୁ।
ଆରେ ହଁ ରାମଲାଲ ବାବୁ, ଏଥର ଏ ସୁନା ଚେନ୍କୁ ପକେଟରେ ରଖିବେନି, ଗଳାରେ ପିନ୍ଧି ନେବେ।
କିଛି କଥା ନାହିଁ, ଏଇଟା ରାବଣର ଲଙ୍କା ନହେଲେ କଣ ହେଲା? ଏଇ ରାବଣକୁ ଜଳଉଛି।
ଦବା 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 ଦବା।
ବୈଦ୍ୟରାଜ, ସେ ଏଇଆଡ଼େ ଆସୁଛି।
ଆରେ ରୁହ ପଦାର୍ଥ, ମୁଁ ଏବେ ତତେ କହୁଛି।
ଦବା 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 ଦବା।
ଆରେ ରହିଯାଆନ୍ତୁ ଦ୍ୱାରିକାନାଥ ମହାଶୟ।
ଲହିଗଲୁ କାହିଁକି ନାନା ବୋଲି?
ଏ ରାବଣ ତ ପଛରେ ଛିଡ଼ା ହେଇଛି, ପଛରେ।
ଜଲେଇ ଦେ। ଦବା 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 ଦବା।
କୁଣ୍ଡେୟ କୁଣ୍ଡେୟ, ନିଆଁ ଲିଭା। କୁଣ୍ଡେୟ କୁଣ୍ଡେୟ, ଆହୁରି କୁଣ୍ଡେୟ।
ଦବା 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 ଦବା।
ଦ୍ୱାରିକାନାଥ ମହାଶୟ, ମୋ ଭୁଲ ଔଷଧର ପ୍ରଭାବ। ଏବେ ଏଇ ମାଙ୍କଡ଼ ନାନାବଳୀର କୁଣ୍ଡେଇ ହବା ଜୀବନ ସାରା ସରିବନି।
ଲୋକଙ୍କର ଅଭ୍ୟାସ ମହାଲସାପତି ଅନ୍ୟ ଉପରେ ହସିବାର। କେହି ଚାଲୁ ଚାଲୁ ପାଦ ଖସିଯାଏ ବା ପଡ଼ିଯାଏ ତ ଲୋକେ ତାକୁ ସାହାରା ଦେଇ ଉଠେଇ ନଥାନ୍ତି, ପ୍ରଥମେ ହସନ୍ତି। ପଡ଼ିଥିବା ଲୋକକୁ କେତେ ମାଡ଼ ହେଇଛି, କେତେ କଷ୍ଟ ହେଉଛି, ଏଇଟା ଜାଣିବାକୁ କେହି ଚେଷ୍ଟା କରନ୍ତିନି। ଆଉ ଏଇଟା ଚିନ୍ତାର ବିଷୟ ଶ୍ୟାମା, କି ଲୋକଙ୍କୁ ଅନ୍ୟର କଷ୍ଟରେ ହସ କାହିଁକି ମାଡ଼େ? କାହା ମନରେ ଏଇ କଥା ଆସେନି ଯେ ଅନ୍ୟ ଉପରେ ହସୁଥିବା ଲୋକଟେ ବି କାନ୍ଦିପାରେ। ଦୁଃଖ ହେଇଥାଏ ଯେତେବେଳେ ଔଷଧ ଦବାବାଲା ନିଜ ବିଦ୍ୟାର ଦୁରୁପଯୋଗ କରି ଅନ୍ୟକୁ କଷ୍ଟ ଦେଇଥାଏ ଆଉ ତାପରେ ହସି ବି ଥାଏ। ଏ ଲୋକମାନେ ଏ କଥାକୁ କାହିଁକି ଭୁଲିଯାଆନ୍ତି ଯେ ମାଲିକ ସମସ୍ତଙ୍କର ନ୍ୟାୟ କରିଥାଏ, ଆଉ ସେଇଟା ବି ଏଇ ଜନ୍ମରେ। ସବକା ମାଲିକ ଏକ।
ଆଚ୍ଛା କୁହ ମା, ତାପରେ କ'ଣ ହେଲା?
ତାପରେ ତମେ
ଭାଉଜ, ତମେ?
ଶ୍ୟାମସୁନ୍ଦର, ମୁଁ ତମ ସୁନା ଚେନ୍ ଫେରେଇ ଦେଇଛି।
ଇଏ କ'ଣ କରୁଛନ୍ତି ମନୀଷା ଦେବୀ? ଏଇ ଚେନ୍ଟା ତ ଶ୍ୟାମସୁନ୍ଦର ରାମଲାଲ ବାବୁଙ୍କୁ ଉପହାର ଦେଇଥିଲେ।
ଶ୍ୟାମସୁନ୍ଦର ଏବେ ଏତେ ବଡ଼ ହେଇନି କି ନିଜ ବଡ଼ ଭାଇଙ୍କୁ ଉପହାର ଦେଇପାରିବ। ଯଦି ଦବାର ଅଛି ତ ତାଙ୍କୁ ସ୍ନେହ ଦଉ, ଇଜ୍ଜତ ଦଉ, ଚୋରିର ମିଥ୍ୟା ଆରୋପ ନୁହଁ।
ଆରୋପ କିଛି ମିଛ ନଥିଲା ମନୀଷା ଦେବୀ। ଏଇ ସୁନା ଚେନ୍ ରାମଲାଲ ବାବୁଙ୍କ ପକେଟରୁ ହିଁ ବାହାରିଥିଲା, ଆଉ ସେଇଟା ବି ସମସ୍ତଙ୍କ ସାମ୍ନାରେ।
ଶୁଣିଲେ ତମେ ଶ୍ୟାମସୁନ୍ଦର, ତମ ଶାଶୁମା କହୁଛନ୍ତି କି ଚେନ୍ ରାମଲାଲ ଚୋରି କରିଥିଲେ, ଆଉ ତମେ ବି ଏଇଟା ମାନୁଛ। ସେଥିପାଇଁ ୟାଙ୍କ କହିବା ଅନୁସାରେ ସେ ଚେନ୍ ରାମଲାଲକୁ ଉପହାର ଦେଲ ଆଉ ତାଙ୍କର ଅପମାନ କଲ। ଆଉ ଜାଣିଛ ରାମଲାଲ କ'ଣ ସବୁ ଭାବି ବସିଥିଲେ? ତାଙ୍କର ବିଶ୍ୱାସ ଥିଲା କି ତାଙ୍କ ଭାଇ ତାଙ୍କୁ କେବେ ଚୋର ଭାବି ପାରିବନି, ସାରା ଦୁନିଆ ପଛେ ତାଙ୍କୁ ଚୋର ଭାବୁଥାଉ। କିନ୍ତୁ ତମେ ତ ତାଙ୍କ ବିଶ୍ୱାସର ହତ୍ୟା କରିଦେଲ। ଜାଣିଛ, ତମ ବ୍ୟବହାରରେ ତାଙ୍କୁ ଏତେ କଷ୍ଟ ହେଲା ଯେ ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲେ।
ଆତ୍ମହତ୍ୟା ପାଇଁ?
ହଁ, ଆତ୍ମହତ୍ୟା ପାଇଁ। କାହିଁକି ନା ସେ କେବଳ ଦବା ଜାଣିଛନ୍ତି, ନବା ନୁହେଁ। ତମେ ଭୁଲିଗଲ, ଆଜି ତମେ ଯାହା କିଛି ବି ହେଇଛ ସେଇଟା ରାମଲାଲଙ୍କ ଯୋଗୁଁ ହେଇଛ, କିନ୍ତୁ ତାଙ୍କ ସ୍ନେହ, ତାଙ୍କ ଭଲ ପାଇବା ବଦଳରେ ତମେ ତାଙ୍କୁ କ'ଣ ଦେଲ? ଚୋରିର ମିଥ୍ୟା ଅଭିଯୋଗ। ତମେ କାହାକୁ ସୁଖ ଦେଇପାରିବନି ତ ଦୁଃଖ ତ ଦିଅନି, ସ୍ନେହ ଯଦି ଦେଇପାରିବନି ତ ଘୃଣା ତ ଦିଅନି। ଯଦି ତମେ ତାଙ୍କୁ ସମ୍ମାନ ଦେଇପାରିବନି ତ କମ୍ ସେ କମ୍ ଚୋରିର ମିଥ୍ୟା ଅଭିଯୋଗ ତ ଦିଅନି। ରାମଲାଲଙ୍କ ପରି ସଚ୍ଚୋଟ ଆଉ ସତ୍ୟବାଦୀ ମଣିଷକୁ ଦୁଃଖ ଦେଇ ତମେ ବହୁତ ବଡ଼ ପାପ କରିଛ। ଭଗବାନ ଏଥିପାଇଁ ତମକୁ କେବେ କ୍ଷମା କରିବେନି, କେବେ ନୁହେଁ।
ଜଣେ ସ୍ତ୍ରୀକୁ ନିଜ ସ୍ୱାମୀର ମାନ ସମ୍ମାନର ରକ୍ଷା କରିବାର ଦେଖିଛି ମୁଁ। ତାହେଲେ ଆମେ ପୁଣି ଜାଣିଯାଉ କି ସ୍ୱାମୀ ସ୍ତ୍ରୀର ଆତ୍ମା ହେଇଥାଏ। ମହାଲସାପତି, ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ଈଶ୍ୱର ଆଉ ଭକ୍ତ ପରି ହେଇଥାଏ। ଯେଉଁଭଳି ଈଶ୍ୱର ଆଉ ଭକ୍ତଙ୍କ ମଧ୍ୟରେ ଦ୍ୱୈତ ମାନେ ଦ୍ୱିମତ ନଥାଏ, ସେଇଭଳି ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ ଦ୍ୱୈତ ନଥାଏ।
ପୁରା ସମର୍ପଣ ହୋଇଥାଏ, ପୂର୍ଣ୍ଣ ସମର୍ପଣ। ଆଉ ଯୋଉଠି ପୂର୍ଣ୍ଣ ସମର୍ପଣ ହେଇଥାଏ, ସେଠି ଈଶ୍ୱରଙ୍କର ନିବାସ ହେଇଥାଏ।
ମୋର ଦେହ ହାତ କୁଣ୍ଡେଇ ହଉଛି, ମୋ ଦେହ ହାତ କୁଣ୍ଡେଇ ହଉଛି।
ଦେଖ ଦେଖ ଦେଖ, କଣ ହଉଛି ଦେଖ।
ଆରେ ଦେଖ, ଆମ ଧଣ୍ଡୁ ଦଗଡ଼ି ବି ଅଛନ୍ତି। ଦୌଡ଼ ଦୌଡ଼ ଦୌଡ଼।
ବୈଦ୍ୟରାଜେ, ନାନାବଳୀର ଇଏ କୁଣ୍ଡେଇ ହବା କେବେ ଆଉ କେମିତି ବନ୍ଦ ହବ? ଆଉ ବନ୍ଦ ହବ ନା ନାହିଁ?
କୁଣ୍ଡେଇ ବନ୍ଦ କରିବାର ଔଷଧ ମୋ ପାଖରେ ଅଛି, କିନ୍ତୁ
ତମେ ତାକୁ ଔଷଧ ଦବ ନାହିଁ, ଆଉ ତାର କୁଣ୍ଡେଇ ହବା ବନ୍ଦ ହବ ନାହିଁ। ବାସ୍ ଦିନ ରାତି ଖାଲି କୁଣ୍ଡେଇ ହଉଥିବ।
କୁଣ୍ଡେଇ ହଉଥିବ।
କୁଣ୍ଡେଇ ହ, କୁଣ୍ଡେଇ ହ। ରାମ ରାମ ରାମ। ଲୋକେ ଭାବୁଛନ୍ତି ଯେ ନାନାବଳୀ ପାଗଳ। ସିଏ ପାଗଳ ନୁହେଁ ଦ୍ୱାରିକାନାଥ ମହାଶୟ, କିନ୍ତୁ ଏ କୁଣ୍ଡେଇ ହବା ତାକୁ ନିଶ୍ଚୟ ପାଗଳ କରିଦବ।
ଠିକ କହିଲେ ବୈଦ୍ୟରାଜ।
ଶୁଣ, କୁଆଡ଼େ ଯାଉଛ?
ରାମଲାଲ ଭାଇଙ୍କ ପାଖକୁ।
କାହିଁକି?
କ୍ଷମା ମାଗିବାକୁ। ଆଉ କ'ଣ ପାଇଁ?
ଆରେ ବାহ, କ୍ଷମା ତ ତାଙ୍କୁ ମାଗିବା କଥା, ଏଠିକି ଆସି ଆମ ସମସ୍ତଙ୍କୁ। ମନୀଷା ଭାଉଜ ଆମର ଯୋଉ ଅପମାନ କରିଛନ୍ତି, ଚୋରି ତ ଚୋରି, ତାପରେ ପୁଣି ମୁହଁ ଫୁଟାଣି।
ନିର୍ମଳା।
ଜୟ ପୁଅ, ତମେ ୟା ଉପରେ ରାଗ କରନି, ଇଏ କିଛି ବି ଭୁଲ କହୁନି। ତମେ ତମର ମନୀଷା ଭାଉଜର ଚିକଣ କଥାରେ ଭାସି ଯାଅନି। ସେ ତମ ଭାବନା ସାଙ୍ଗରେ ଖେଳିବାକୁ ଚାହୁଁଛି। କେମିତି ମୁହଁ ଫୁଟାଣି କରି କହୁଥିଲା କି ତମେ ଆଜି ଯାହା ହେଇଛ କେବଳ ରାମଲାଲ ଯୋଗୁଁ ହିଁ ହେଇଛ।
ଠିକ ତ କହିଛନ୍ତି ଭାଉଜ।
କାହିଁକି? ତମେ କ'ଣ ପରିଶ୍ରମ କରିନ? କ'ଣ ତମ ପାଖରେ ବୁଦ୍ଧି ନାହିଁ? କ'ଣ ରାଜେନ୍ଦ୍ର ସାଇକେଲସର ଦାୟିତ୍ୱ ତମେ ପୁରା କରିନ?
ହେଲେ ନିର୍ମଳା, ସେ
ରାଜେନ୍ଦ୍ର ସାଇକେଲର ଯାହା ବି ଉନ୍ନତି ହେଇଛି ନା, ସେଇଟା କେବଳ ତମ ପାଇଁ ହେଇଛି। ତମେ ଦିନ ରାତି କାମ କରୁଛ, ତେବେ ଯାଇ ରାମଲାଲ ବାବୁ ଆରାମ କରୁଛନ୍ତି। ଆଉ ତାପରେ ବି ମନୀଷା ଦେବୀ କହୁଛନ୍ତି କି ରାମଲାଲ ବାବୁ ତମକୁ ଖୁସି ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ତ କହିବି ରାମଲାଲ ବାବୁ ତମକୁ ବର୍ବାଦ କରିବାକୁ ଚାହୁଁଛନ୍ତି।
ହଁ, ଆଉ ଯଦି ତମକୁ ତମ ବର୍ବାଦୀରୁ ବଞ୍ଚିବାକୁ ଅଛି ନା, ତ ଯାଅ, ଯାଇକି ତାଙ୍କୁ ରାଜେନ୍ଦ୍ର ସାଇକେଲସରେ ଭାଗ ମାଗ।
କ'ଣ?
ହଁ।
ଇଏ କି ଓଲଟା କଥା ତମେ ଦି ଜଣ ମିଶି ଶ୍ୟାମସୁନ୍ଦରକୁ ଶିଖଉଛ?
ତମେ ପୁଣି କହିଲ? ତମକୁ କିଏ କିଛି ପଚାରୁଛି? ନୁହଁ ନା? ତାହେଲେ ଚୁପ୍ ରୁହ। ମୁଁ ତମ ଝିଅର ମା, ମୁଁ ତାର ଭଲ ହିଁ ଭାବିବି ଆଉ ଭଲ ହିଁ କରିବି, ବୁଝିଗଲ? ଚାଲେ ଚାଲେ ମାମା।
ଭଲ ଆଉ ଖରାପ ଏଇ ଦୁଇଟି ଶବ୍ଦ ଯେଉଁଥିରେ ମନୁଷ୍ୟ ଛୋଟବେଳୁ ଅଭ୍ୟସ୍ତ। ଛୋଟବେଳୁ ହିଁ ମା ବାପା ଏଇ ଶିକ୍ଷା ଦେଇଛନ୍ତି କି କେବେ କାହାର ଅନିଷ୍ଟ କରନି। ତାପରେ ବି ମଣିଷ ନିଜର ଭଲ କରିବା ପାଇଁ ଅନ୍ୟର ଅନିଷ୍ଟ ଚିନ୍ତା କରିଥାଏ। ସେ ଭଲ ଭଲ ନୁହେଁ ଯେଉଁଟା ଅନ୍ୟର ଅନିଷ୍ଟ କରି କରାଯାଇଥାଏ। ଯେତେବେଳେ ଆମେ କାହାର ଭଲ କରିଥାଉ ତ ତାର କିଛି ନା କିଛି ଲାଭ ତ ହେଇଥାଏ। ଭଲ ଖରାପ, ଭଲ ଆଉ ଖରାପ ବିପରୀତ କଥା।
ଇଏ ଈଶ୍ୱରଙ୍କର ବରଦାନ। ସେ କହିଥାଏ, ଅନ୍ୟର ଭଲ କର ତ ତମର ଲାଭ ହବ, ମୁଁ ତମ ସହିତ ଅଛି। ଅନ୍ୟର ଭଲ ହେଇ ଯେତେବେଳେ ଆମର ଭଲ ହେଇଥାଏ, ତେବେ ଯାଇ ଆମକୁ ସେ ମାଲିକଙ୍କ କୃପା ଲାଭ ହେଇଥାଏ।
ଆଉ ଖରାପ ସାଇ ବାବା?
ଖରାପ? ଖରାପର ଓଲଟାଟା କ'ଣ? ଭ ଲ, ମାନେ ଭଲ, ମାନେ ମାଲିକ। ସେ ମାଲିକ ଖରାପ ଶବ୍ଦ ଦ୍ୱାରା ଆମକୁ ଏଇ ସଂକେତ ଦେଇଛନ୍ତି କି ଆମେ ଯଦି କାହାର ଖରାପ କଲୁ ବା ଭାବିଲୁ, ତ ମାଲିକ ଆମକୁ କେବେ କ୍ଷମା କରିବନି।
ନାନା ବଳିର ପାଗଳାମି ବଢିବାରେ ଲାଗିଛି ବୈଦ୍ୟରାଜ।
ଆରେ ଆରେ, ମୁଁ ଆଉ ସହିପାରୁନି, ମୁଁ ଆଉ ସହିପାରୁନି।
ନାନା ବଳି ସତରେ ବହୁତ ବଢିଆ ନାଟକ କରୁଛି।
ହଁ, ସତ ସତିକିଆ ମାଙ୍କଡ଼ ଲାଗୁଛି। ଦବ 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 ଦବ।
ମତେ ବଞ୍ଚ, ମତେ ବଞ୍ଚ, ବଞ୍ଚ, ମତେ କୁଣ୍ଡେଇ ହେବାରୁ ବଞ୍ଚ, କୁଣ୍ଡେଇ।
ବୈଦ୍ୟରାଜେ, ଆମ ଲଙ୍କା ଜଳେଇଲା ବାଲା ନିଜେ ରାବଣ ପରି ଜଳୁଛି।
ମତେ ବଞ୍ଚାଅ, ବଞ୍ଚାଅ ମତେ। ସାଇ ବାବା, ସାଇ ବାବା, ମତେ ବଞ୍ଚାଅ, ବଞ୍ଚାଅ ମତେ। ସାଇ ବାବା, ସାଇ ବାବା।
ବହୁତ ନାଚୁଥିଲା ମାଙ୍କଡ଼ ପରି, ଏବେ ନାଚେ, ଏବେ ନାଚେ ନାନା ବଳି, ସେମିତି ନାଚୁଥା।
ବୈଦ୍ୟରାଜେ, ଏବେ ତା କୁଣ୍ଡେଇ ହବା ବନ୍ଦ ହଉନାହିଁ।
ପ୍ରଥମେ ତ ଆମେ ଏଇଆ ଭାବୁଥିଲୁ କି ନାନା ବୋଲି ଜାନିଶୁନି ପାଗଲଙ୍କ ପରି ବ୍ୟବହାର କରୁଛି।
ହଁ, କିନ୍ତୁ ତାକୁ କୁଣ୍ଡେଇ ହବାଟା ହଇରାଣ କରୁଛି, ଏଇଟା ତ ପରେ ଜଣା ପଡିଲା।
ଆଉ ଏବେ କୁଣ୍ଡେଇ ହବା ବନ୍ଦ ହବାର ନା ଧରୁନି। ସିଏ ଦୌଲିକିଲି ସାଇ ବାବାଙ୍କ ପାଖକୁ ଯାଇଛି।
କିଛି ଲାଭ ହବନି, କାହିଁକି ନା ସେ ଢୋଙ୍ଗି ସାଇ ବାବାର ସେ ନାନା ବଳିର କୁଣ୍ଡେଇ ହବା ବନ୍ଦ କରିପାରିବନି। କଣ ବୈଦ୍ୟରାଜେ?
ଠିକ କହିଲେ ଦ୍ୱାରିକାନାଥ ମହାଶୟ।
ବାବା, ବାବା, ନାନାବଳି କାକାଙ୍କର କଣ ହେଇଛି?
ବାବା, ବାବା, ମତେ ବଞ୍ଚାନ୍ତୁ ବାବା, ମତେ ବଞ୍ଚାନ୍ତୁ ବାବା, ବାବା, ମତେ ବଞ୍ଚାନ୍ତୁ।
ବାବା,
ନାନାବଳି କଣ ହେଇଛି?
ବାବା, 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 ମତେ ବଞ୍ଚାନ୍ତୁ ବାବା, ବାବା, ମତେ ବଞ୍ଚାନ୍ତୁ ବାବା, ମତେ ବଞ୍ଚାନ୍ତୁ ବାବା, ରକ୍ଷା କରନ୍ତୁ।
କଣ ହେଲା? ସାଇନାଥ। ଏ ନାନାବଳିକୁ କଣ ହେଇଗଲା?
ବାବା, ମୋ ରକ୍ଷା କରନ୍ତୁ ବାବା, ବାବା, ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ ବାବା।
ଇଏ
ବାବା, ବାବା, ମତେ ବଞ୍ଚାନ୍ତୁ ବାବା। ଆସନ୍ତୁ, ଆସନ୍ତୁ ବାବା, ଉଠ ବାବା, ବାବା, ମୁଁ ବସିବି, ମୁଁ ବସିବି ବାବା, ବାବା, ଉଠ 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 ଉଠ।
ନାନାବଳି, ଏ ତୁ କଣ କହୁଛୁ? ତୁ ହୋସରେ ଅଛୁ ତ?
ମତେ ବସିବି ବାବା।
ଆରେ ନାନାବଳିର କଣ ହେଇଛି?
ଆରେ କଣ ହଉଛି?
ମୁଁ ଏଠି ବସିବି ବାବା, ମୁଁ ଏଠି ବସିବି।
ନାନାବଳି, ସାଇ ବାବାଙ୍କୁ ତୁ ହୁକୁମ ଦଉଛୁ?
ମତେ ବସା ଦିଅ ବାବା, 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 ମତେ ବଞ୍ଚାଅ, ମତେ ବଞ୍ଚାଅ ବାବା, ବାବା, ମତେ ବଞ୍ଚାଅ ବାବା, ବାବା।
ଆରେ ଆରେ, କଣ ହେଇଛି? କେଜାଣି କଣ ହେଇଛି?
ମତେ ବଞ୍ଚା, ମତେ ବଞ୍ଚା, ମତେ ବଞ୍ଚା, ମତେ ବଞ୍ଚା। ମୋ ପାଖରେ ସମୟ ନାହିଁ, ମୋ ପାଖରେ ସମୟ ନାହିଁ, ମତେ ସମୟ ନାହିଁ, ବାବା, ମତେ ବଞ୍ଚାଅ ବାବା, ମତେ ବଞ୍ଚାଅ ବାବା, ବାବା, ମୁଁ ବଞ୍ଚି ବାବା, ବାବା, ମତେ ବଞ୍ଚାଅ ବାବା। ମୁଁ କଣ କରିବି ବାବା?
ନାନାବଳି, ତମେ କାହିଁକି ସାଇ ବାବାଙ୍କ ଆସନରେ ବସିବାକୁ ଚାହୁଁଛ?
ବାବା, ବାବା, ଉଠି ଯାଆନ୍ତୁ, ଉଠି ଯାଆନ୍ତୁ ବାବା।
ବାବା, ଉଠି ଯାଆନ୍ତୁ ବାବା, ବାବା।
ନାନାବଳି, ତୁ ବାବାଙ୍କ ଆସନ ଉପରେ ବସିବୁ?
ତୋର ଏ ଆସନରେ ବସିବାର ଯୋଗ୍ୟତା ନାହିଁ ନାନାବଳି।
ସାଇ ବାବା, ଉଠି ଯାଆନ୍ତୁ, ଉଠି ଯାଆନ୍ତୁ ସେଠୁ, ମୁଁ ବସିବି, ଉଠି ଯାଆନ୍ତୁ ଆପଣ।
ୟାର କଣ ହେଇଛି ସାଇନାଥ? ୟାକୁ ସମ୍ଭାଳନ୍ତୁ।
କଣ ହେଇଛି ତାର? ସେ ଏମିତି କାହିଁ କହୁଛି?
ସାଇ ବାବା,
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 ମତେ ବଞ୍ଚାନ୍ତୁ ବାବା।
କଣ କରୁଛୁ? ଆରେ ନାନାବଳି,
ମୁଁ ସେଠି ବସିବି, ବସିବି।
ଆରେ କଣ କରୁଛୁ ତୁ ନାନାବଳି? ନାନାବଳି, କଣ କରୁଛୁ?
ଆରେ ସେଠି କଣ କରୁଛୁ?
ଆରେ ଆରେ ଉଠ ଉଠ।
ଆରେ ତୁ ଉଠ, ଉଠ, ଆରେ ବାବାଙ୍କ ଆସନ ଅପବିତ୍ର କରିଦେଲୁ, ଯା।
ଆରେ ଏଇଟା ବାବାଙ୍କ ଆସନ ପରା। ଆରେ କଣ ଶୁଣୁନୁ କାହିଁକି?
ରତନ, ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, କିନ୍ତୁ ମୁଁ ସାରା ଜୀବନ ତମ ସାଙ୍ଗରେ ରହିପାରିବିନି। ଡକ୍ଟର ମୋ ଜୀବନରୁ ଆହୁରି 6 ମାସ ବାହାର କରିଦେଲେ।
ମା, ସେମାନେ କ'ଣ ଆମକୁ ଚୋର ଭାବୁଛନ୍ତି?
ଆମେ ତ ଚୋର ନା। ରାଜେନ୍ଦ୍ର ସାଇକେଲ୍ସର ଅଧା ଭାଗ ଆମେ ତ ଚୋରି କରିଛେ।
କ'ଣ ହେଲା ମା?
ଧୀରେ ଧୀରେ କହ, ଯଦି ତୋ ବାପା ଆଉ ତୋ ସ୍ୱାମୀ ଶୁଣିଦେବେ ତ ସବୁ କିଛି ଭଣ୍ଡୁର ହେଇଯିବ।
ହଁ,